ଏକଦା ହିନ୍ଦୀ ଚଳଚ୍ଚିତ୍ର ଜଗତରେ ନିଜ ଅଭିନୟର ଚାତୁରୀ ଓ ଅଙ୍ଗ ପ୍ରଦର୍ଶନକୁ ନେଇ ବହୁ ଚର୍ଚ୍ଚିତ ଥିବା ମମତା କୁଲକର୍ଣ୍ଣି ଦୀର୍ଘ 25 ବର୍ଷ ଧରି ବଲିଉଡରୁ ଉଭାନ ହୋଇଯାଇଥିଲେ। ନିକଟରେ ସେ କେନିଆରୁ ମୁମ୍ବାଇକୁ ଫେରିଥିଲେ। ଉତ୍ତରପ୍ରଦେଶର ପ୍ରୟାଗରାଜରେ ଚାଲିଥିବା ମହାକୁମ୍ଭ ମେଳାରେ କିନ୍ନର ଆଖଡ଼ାର ଆଚାର୍ଯ୍ୟ ମହାମଣ୍ଡଳେଶ୍ୱର ଲକ୍ଷ୍ମୀନାରାୟଣ ତ୍ରିପାଠୀ ଗତ ମାସରେ ତାଙ୍କୁ ଦୀକ୍ଷା ପ୍ରଦାନ ପୂର୍ବକ ମହାମଣ୍ଡଳେଶ୍ୱର ଉପାଧିରେ ଭୂଷିତ କରିଥିଲେ। ତେବେ ତାଙ୍କୁ ଏହି ପଦରେ ଅଧିଷ୍ଠିତ କରାଯିବା ନେଇ ସାଧୁ ସନ୍ଥମାନେ ଆପତ୍ତି ଉଠାଇବା ପରେ ଉଭୟ ମମତା ଓ ଲକ୍ଷ୍ମୀନାରାୟଣଙ୍କୁ ମହାମଣ୍ଡଳେଶ୍ୱର ପଦବୀରୁ ହଟାଇ ଦିଆଯାଇଥିଲା। ଆଖଡ଼ା ପ୍ରତିଷ୍ଠାତା ଅଜୟ ଦାସ ଓ ଲକ୍ଷ୍ମୀନାରାୟଣଙ୍କ ମଧ୍ୟରେ କ୍ଷମତା ଯୁଦ୍ଧ ଯୋଗୁଁ ଏଭଳି କାର୍ଯ୍ୟାନୁଷ୍ଠାନ ନିଆଯାଇଥିବା ସେତେବେଳେ କୁହାଯାଇଥିଲା। ତେବେ ବିଦା ହେବା ପରେ ମମତା ଇସ୍ତଫା ଦେଇଥିଲେ। ଏନେଇ ମମତା ଏକ ଭିଡିଓ ଜାରି କରି କହିଛନ୍ତି, 2 ଦିନ ପୂର୍ବେ କେତେଜଣ ବ୍ୟକ୍ତି ମୋ ଗୁରୁ ଡକ୍ଟର ତ୍ରିପାଠୀଙ୍କ ବିରୁଦ୍ଧରେ ଭିତ୍ତିହୀନ ଅଭିଯୋଗ ଆଣିଥିଲେ। ମୁଁ ଭାବପ୍ରବଣ ହୋଇ ଇସ୍ତଫା ଦେଇଥିଲି, କିନ୍ତୁ ମୋ ଗୁରୁ ମୋତେ ପୁନଃ ଅବସ୍ଥାପିତ କରିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।